ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି LIC ତରଫରୁ ଆପଣଙ୍କର ସ୍କଲାରସିପ୍ ଆସିଛି, ଯେଉଁଟାକି ପିଲାମାନେ 10th ଆଉ +2 ପିଲାମାନେ, ଯେଉଁମାନେ ଦଶମ ଆଉ +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ଅଛି। ଆଉ ଆପଣଙ୍କର ଏଇଟା ବୃତ୍ତିଟା ବହୁତ ଭଲ। ଆପଣମାନେ ଆପଣଙ୍କର ବୃତ୍ତି ଆପଣମାନେ ପାଇପାରିବେ। କଲେଜରେ ପଢ଼ୁଥିବା ଟାଇମ୍ରେ ଆପଣଙ୍କୁ ପଇସା ମିଳିବ, ଯେଉଁଟାକି ହେଉଛି ଭଲ ଅପରଚ୍ୟୁନିଟି। ତାହେଲେ ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି କେମିତି ଆପଣମାନେ ଫର୍ମ ଆପ୍ଲାଏ କରିବେ, କ'ଣ କ'ଣ ସବୁ ଦରକାର, ଡିଟେଲ୍ସରେ ମୁଁ ଏଇ ଭିଡ଼ିଓରେ କହିବି। ତାହେଲେ LIC Golden Jubilee Scholarship Scheme ଗୋଟେ ଆସିଛି, ଯେଉଁଟାରେ କି ଆପଣଙ୍କର ଷ୍ଟୁଡେଣ୍ଟ ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ମୁଁ କହିଦେବି, ଏଇ ଟୋଟାଲ୍ ଭିଡ଼ିଓରେ ଆପଣଙ୍କୁ କହିବି କେତେ ଆପଣଙ୍କର ମନ୍ଥଲି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ବା ବାପା ମାଆଙ୍କର ଆପଣଙ୍କର ଇନକମ୍ ବର୍ଷକୁ କେତେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ମିଳିଯିବ। ସ୍କଲାରସିପ୍ ରିଲେଟେଡ଼୍ ହେଉ, ଜବ୍ ରିଲେଟେଡ଼୍ ହେଉ, କିଛି ବି ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼୍ ହେଉ, ସବୁ ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ଥ୍ରୋରେ ମିଳିଯିବ। କିନ୍ତୁ ଯଦି ଆପଣ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଲାଟେଷ୍ଟ ନୋଟିଫିକେସନ୍ ଯାଇପାରିବନି, ଆପଣମାନେ କିଛି ନା କିଛି ମିସ୍ କରିପାରନ୍ତି। ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ଦେଖିଲେ ଯାଇକି ଆପଣମାନେ କେମିତି ଆପ୍ଲାଏ କରିବେ ଡିଟେଲ୍ସରେ ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର LIC Golden Jubilee Scholarship 2021, ଆପଣଙ୍କର student belonging economically weaker section, ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ କମ୍ ଅଛି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି। ଆଉ ଆପଣଙ୍କର ଦେଖିଦିଅନ୍ତୁ କ'ଣ କ'ଣ ଏଇଟା ହେଉଛି, ଆପଣଙ୍କର ରେଗୁଲାର ସ୍କଲାରସିପ୍ ମିଳିବ। ପ୍ରଥମେ ଆମମାନେ ଦେଖିବା ଏଲିଜିବିଲିଟି କ'ଣ, ଏଲିଜିବିଲିଟି କ୍ରାଇଟେରିଆ ଆକ୍ଚୁଆଲି ଆପଣଙ୍କର କ'ଣ ଅଛି, ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, all candidates who have class 12 exam, ଯେଉଁମାନେ ଆପଣଙ୍କର +2 ପଢ଼ି ସାରିଛନ୍ତି, ଯେଉଁମାନେ 2000 ଆପଣଙ୍କର 20-21 ବର୍ଷରେ ଯେଉଁମାନଙ୍କର କ'ଣ ହେଇଛି, ଯେଉଁମାନେ 12th pass କରିସାରିଛନ୍ତି, ଯେଉଁମାନେ 2020-21ରେ +2 ପାସ୍ କରିସାରିଛନ୍ତି, ଆଉ ସେମାନଙ୍କ ପାଇଁ ଅପରଚ୍ୟୁନିଟି। ଆଉ ଆପଣଙ୍କୁ ସେଇଥିରେ ଆପଣଙ୍କର +2 ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆଟଲିଷ୍ଟ ଆପଣଙ୍କର 60 ପରସେଣ୍ଟେଜ୍, ମାନେ ଆପଣଙ୍କର 60 ପରସେଣ୍ଟେଜ୍ରୁ ଅଧିକ ମାର୍କ ରଖିଥିବେ। ସେମାନଙ୍କୁ ଆପଣଙ୍କର ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ଆପଣଙ୍କର କେତେ ଥିବ, 2 ଲାଖ ପର୍ ଆନମ୍, ମାନେ ବର୍ଷକୁ ଯେଉଁ ପ୍ୟାରେଣ୍ଟସ୍ଙ୍କର ଇନକମ୍ 2 ଲକ୍ଷରୁ କମ୍ ଥିବ, ସେଇମାନଙ୍କୁ ହିଁ ମିଳିବ। ଆପଣଙ୍କର ପ୍ରଥମେ କ'ଣ ହେଲା, ଯେଉଁମାନେ +2 ପଢ଼ିଛନ୍ତି, ସେମାନେ 60%, +2 ଯେଉଁମାନେ ପାସ୍ କରିସାରିଛନ୍ତି, ସେମାନେ 60% ଉପରେ ମାର୍କ ରଖିଥିବେ ଆଉ ତାଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ଥିବ ଆପଣଙ୍କର 2 ଲକ୍ଷରୁ କମ୍ ଥିବ ବର୍ଷକୁ ଇନକମ୍। ଆଉ କେଉଁମାନଙ୍କୁ, ଯେଉଁମାନେ ମାନେ +3 ପଢ଼ିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର କ'ଣ ରହିଲା, ଯେଉଁମାନେ +2 ପଢ଼ିଥିବେ, ଆପଣଙ୍କର ଏଇ କ୍ରାଇଟେରିଆଟା କ'ଣ ରହିଲା, ଯେଉଁମାନେ +2 ମାନେ ପାସ୍ କରିସାରିଛନ୍ତି, 60% +2ରେ ଆପଣଙ୍କର ରଖିଛନ୍ତି, ଯେଉଁମାନେ 2020-21 ବର୍ଷ, ଆପଣଙ୍କର 20-21 ବର୍ଷ ଯେଉଁମାନେ +2 ପାସ୍ କରିଛନ୍ତି, 60% ମାର୍କ ରଖିଛନ୍ତି କ୍ୟାରିୟର, ଆଉ ତାଙ୍କର ବାପାଙ୍କର ଇନକମ୍ ହେଉଛି 2 ଲକ୍ଷରୁ କମ୍ ଅଛି, ସେଇମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି +2 ପିଲାମାନଙ୍କ ପାଇଁ। ନେକ୍ସଟ ଆମେ ଯିବା, all candidates who have passed 10th exam, ଯେଉଁମାନେ ପାସ୍ କରିଛନ୍ତି କ'ଣ +2 ଆପଣଙ୍କର ସେଇଟା +2 ଥିଲା ଆଉ ଏଇଟା ହେଉଛି 10th, ଯେଉଁମାନେ 10th pass କରିଛନ୍ତି ଏଇ ବର୍ଷ, ଆପଣଙ୍କର 2020ରୁ 21 ବର୍ଷ ଯେଉଁମାନେ ଆପଣଙ୍କର ଦଶମ ପାସ୍ କରିଛନ୍ତି, ସେମାନେ ହେଉଛନ୍ତି ଆଟଲିଷ୍ଟ 60 ପରସେଣ୍ଟେଜ୍ ମାର୍କ ରଖିଛନ୍ତି ଆଉ ତାଙ୍କର ବାପା ମାଆଙ୍କର ଇନକମ୍ ହେଉଛି 2 ଲକ୍ଷରୁ କମ୍ ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର ଦୁଇଟା ଯାକରେ +2 ପଢ଼ନ୍ତୁ କି ଆପଣଙ୍କର +2 ପାସ୍ କରିଥାନ୍ତୁ, ନହେଲେ 10th pass କରିଥାନ୍ତୁ, ତାହେଲେ ଆପଣଙ୍କର ଯଦି ଇନକମ୍ ବାପା ମାଆଙ୍କର 2 ଲାଖରୁ କମ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର କ୍ୟାରିୟର ହେଉଛି 60 ପରସେଣ୍ଟେଜ୍ ଆପଣଙ୍କର +2ରେ ରହିଥିବା ଦରକାର, ଯଦି ଆପଣ +2 ଆପ୍ଲାଏ କରୁଛନ୍ତି, +2 ପାସ୍ ପରେ ଆପ୍ଲାଏ କରୁଛନ୍ତି। ଆଉ ଯଦି 10th apply କରୁଛନ୍ତି, ତାହେଲେ 10thରେ ଆପଣଙ୍କର 60 ପରସେଣ୍ଟେଜ୍ ମାର୍କ ରଖିଥିବା ଦରକାର। ତାହେଲେ ତାପରେ ଆପଣଙ୍କର ଝିଅମାନଙ୍କ ପାଇଁ for special girls child scholar, ଆପଣଙ୍କର ଯେଉଁମାନେ ପୁରା ଆପଣଙ୍କର ଗର୍ଲ ଚାଇଲ୍ଡ ଅଛନ୍ତି, ମାନେ ଝିଅ ପିଲା ଅଛନ୍ତି, ସେମାନଙ୍କ ପାଇଁ ଭଲ। କ୍ଲାସ୍ 10 ଆପଣଙ୍କର ଯେଉଁମାନେ ହାୟର ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି ଆଉ +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି।
ମାନଙ୍କର ଅଧିକ ପଇସା ମିଳିବ। ଆଉ ମୁଁ ଆପଣଙ୍କୁ କହିଦେବି ସ୍କଲାରସିପ୍ ଆପଣଙ୍କୁ ବର୍ଷକୁ କେତେ ମିଳିବ। ସେମ୍ ମଧ୍ୟ ଆପଣଙ୍କର for special girl child scholarship ପାଇଁ ମଧ୍ୟ ସେମ୍ ଜିନିଷ ରହିଛି। ଆଉ ଆପଣଙ୍କର ଡ୍ୟୁରେସନ୍ ଆପଣଙ୍କର କେତେ ବର୍ଷ ମିଳିବ? ଆପଣଙ୍କର scholarship provided for the entire duration course regular scholar and 2 year special girl scholar, subject to candidate fulfilling। ଆପଣଙ୍କର ରିନ୍ୟୁଆଲ୍ ହେବ ବର୍ଷକୁ ବର୍ଷ। ଆପଣ ଯଦି 2 ବର୍ଷ ପଢ଼ୁଛନ୍ତି, 3 ବର୍ଷ ପଢ଼ୁଛନ୍ତି, ଆପଣ ରିନ୍ୟୁଆଲ୍ ହେବ। ରେଟ୍ ଫର୍ ସ୍କଲାରସିପ୍, ସ୍କଲାରସିପ୍ ଆପଣଙ୍କୁ କେତେ ପଇସା ମିଳିବ? 20,000 ଆପଣଙ୍କର ବର୍ଷକୁ ମିଳିବ। ଯେଉଁମାନେ ରେଗୁଲାର ସ୍କଲାର ରହିଛନ୍ତି, ସେମାନଙ୍କର 20,000 ଟଙ୍କା ମିଳିବ। ଆଉ ଯେଉଁମାନେ ଆପଣଙ୍କର 10,000 ପର୍ ଆନମ୍ ମିଳିବ କେଉଁମାନଙ୍କୁ? Special girl child pursuing 12 course। ଆପଣ +2 ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ 10,000 ଆପଣଙ୍କର ବର୍ଷକୁ ମିଳିବ। ଇନଷ୍ଟଲମେଣ୍ଟ ୱାଇଜ୍ ସେମାନଙ୍କୁ 3 ବର୍ଷ ମିଳିବ। ମାନେ ଏଇଟା ହେଉଛି ଆପଣଙ୍କର ଯେଉଁମାନେ ବଏଜ୍ ଅଛନ୍ତି, ସେମାନଙ୍କ ପାଇଁ 20,000 ମିଳିବ ବର୍ଷକୁ। ଆଉ ଯେଉଁମାନେ ଆପଣଙ୍କର ଏଇଟା ହେଉଛି ତିନିଟା ଇନଷ୍ଟଲମେଣ୍ଟରେ ମିଳିବ। ଏଇଟା ମଧ୍ୟ ଆପଣଙ୍କର ଗର୍ଲସ ଯେଉଁମାନେ ଅଛନ୍ତି, ସ୍ପେଶିଆଲ ଗର୍ଲ ଚାଇଲ୍ଡ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 10,000 ମିଳିବ, ତିନିଟା ଇନଷ୍ଟଲମେଣ୍ଟରେ ମିଳିଯିବ। ଆପଣଙ୍କର ବ୍ୟାଙ୍କ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC code ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଦେଖିଦିଅନ୍ତୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେଲି ଆପଣମାନେ କ'ଣ କ'ଣ ପଢ଼ୁଥିବା ଦରକାର। The candidate should secure more than 55 percentage mark professional stream, 50% mark in graduation courses। ଆପଣଙ୍କର କ'ଣ ଅଛି ଦେଖିଦିଅନ୍ତୁ। ରିଲାକ୍ସେସନ୍ ଆପଣଙ୍କର LIC scholar will be on the basis of merit। Merit ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ the candidate should secure more than 55 percentage mark in professional stream। ଆପଣଙ୍କର ଯେଉଁମାନେ ପ୍ରଫେସନାଲ୍ ଷ୍ଟ୍ରିମ୍ ରଖୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 55 ପରସେଣ୍ଟେଜ୍ ଦରକାର। Scholarship shall not be given more than one student in a family। LIC ଯଦି ଆପଣଙ୍କର ଆଉ କିଏ ପାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଏସବୁ ଡିଟେଲ୍ସ ଆପଣମାନେ ପଢ଼ି ନେବେ। ଆପଣଙ୍କର ପଢ଼ି ସାରିଲା ପରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଦେଖିଦିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31 ଡିସେମ୍ବର 2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆଉ ଲିଙ୍କ୍ ଆପଣଙ୍କୁ ମିଳିଯିବ, ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି ଭିଡ଼ିଓ ତଳ ପଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଗଲା ପରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ। ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲିଙ୍କରେ ଆପଣଙ୍କର କେମିତି ଆପ୍ଲାଏ କରିବେ। ଆପଣମାନଙ୍କୁ ଭିଡ଼ିଓ ତଳପଟେ ଯେଉଁ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏଇଠିକୁ ଆସିଯିବେ। ତାପରେ ଆପଣ କ'ଣ କରିବେ ନା ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖିପାରୁଛନ୍ତି, ଏଠି ଲେଖା ହେଇଛି "ସିଲେକ୍ଟ your state". ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ select of district, district select କରିନେବେ। ତାପରେ ଫାର୍ଷ୍ଟ ନେମ୍ ଦେବେ। ତାପରେ ଆପଣଙ୍କର ସରନେମ୍ ମାନେ ଟାଇଟେଲ୍ ଦେବେ। ଫାଦର ନେମ୍ ଲେଖିନେବେ। ଜେଣ୍ଡର ମେଲ୍ କି ଫିମେଲ୍ ଆପଣମାନେ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣମାନେ ଏଇଠୁ ଚୁଜ୍ କରିନେବେ। ଡେଟ୍ ଅଫ୍ ବାର୍ଥ ଆପଣମାନେ ଦେଇଦେବେ। ଆପଣ ଇଣ୍ଡିଆନ୍ କି ଫରେନର୍ ଆପଣ ଲେଖିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଅଛି। ତାପରେ ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ ଦେଇସାରିଲା ପରେ ପିନ୍କୋଡ଼୍ ଦେବେ, ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ, କ୍ୟାଟାଗୋରୀ, ଏସବୁ ଯାହା ଯାହା ଲେଖା ଅଛି, ଆପଣମାନେ ସେଇ ସେଇ ଜିନିଷ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର କରୋନାରେ କୌଣସି ବି ଫ୍ୟାମିଲି ମେମ୍ବର ଆପଣଙ୍କର ଡେଥ୍ ହେଇଯାଇଛନ୍ତି, ତା ବିଷୟରେ ଆପଣମାନେ ଏଠି ଦେବେ। ତାପରେ ଆପଣଙ୍କର ଏଠି କୋର୍ସ ଡ୍ୟୁରେସନ୍, ଆପଣମାନେ କୋର୍ସ କେତେ କରୁଛନ୍ତି। ଯେମିତିକି ଆପଣ ଯଦି +2 ଏଜୁକେସନାଲ୍ ଷ୍ଟ୍ରିମ୍, ଯଦି ଆପଣମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ ଚୁଜ୍ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଦେଇଦେବେ, ଚୁଜ୍ କରିନେବେ। କୋର୍ସ ଡ୍ୟୁରେସନ୍, ଆପଣମାନେ କେତେ ବର୍ଷର କୋର୍ସ କରୁଛନ୍ତି। ଯଦି ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ଆପଣ 4 ବର୍ଷର କରୁଥିବେ। ଯଦି ଆପଣ କିଛି ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ 3 ଇୟର୍ ଚୁଜ୍ କରିବେ। ତାପରେ ଆପଣଙ୍କର ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ଆପଣଙ୍କର ବାପାଙ୍କର ଇନକମ୍ ଦେବେ। ତାପରେ ୟୁନିଭର୍ସିଟି, ଆପଣମାନେ 10th କେଉଁଠୁ ପାସ୍ କରିଛନ୍ତି ଆପଣମାନେ ଦେବେ। ତାପରେ ଆପଣଙ୍କର 11ର ଇକ୍ୱିଭାଲେଣ୍ଟ ମାର୍କ ଦେବେ। ତାପରେ 12th ଆପଣଙ୍କର ମାର୍କ ଦେବେ। ଯେଉଁମାନେ 12th ଅଛନ୍ତି, ସେମାନେ 12th mark ଦେବେ। ଯେଉଁମାନେ 10th ପରେ ଆପ୍ଲାଏ କରୁଛନ୍ତି, ସେମାନେ 10th mark ଖାଲି ଦେବେ। ତାପରେ ଆପଣ ଏଇଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେବେ। ଏଇଠି bank account details, name of the bank, branch name, account number, IFSC code ଆଉ ଆପଣଙ୍କର ଲାଷ୍ଟ ଫୋର୍ ଡିଜିଟ୍, ମାନେ ଲାଷ୍ଟରେ ଯେଉଁ ଆଧାର ନମ୍ବରର ଚାରିଟା ଡିଜିଟ୍ ଦେବେ। ତାପରେ ଆପଣମାନେ ଏଇଠି ଆପଣଙ୍କର ସବମିଟ୍ ବଟନ୍ ଅଛି, ଦେଖିପାରୁଛନ୍ତି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତାହେଲେ ଆପଣମାନେ ସିମ୍ପଲ୍ ଏଇ କେତୋଟି ଷ୍ଟେପ୍ ଆପଣମାନେ ଫଲୋ କରିକି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆପଣଙ୍କୁ ଯଦି ଏଇ ଟାଇପ୍ର କିଛି ଇନଫର୍ମେସନ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯାହା ବି ମୁଁ ସ୍କଲାରସିପ୍ କହୁଛି, ସବୁଗୁଡ଼ା ଆପ୍ଲାଏ କରନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ସିଓର ଆପଣଙ୍କର ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.